ଚେନ୍ନାଇର ଉତ୍କଳ ଆସୋସିଏସନ ମାଡ୍ରାସ ପକ୍ଷରୁ 87ତମ ଉତ୍କଳ ଦିବସ ଓ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଚେନ୍ନାଇସ୍ଥିତ ଇମେଜ ଅଡିଟୋରିୟମ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚେନ୍ନାଇ ଇନକମ୍ ଟ୍ୟାକ୍ସ ବିଭାଗର ଚିଫ୍ କମିଶନର ଦେବେନ୍ଦ୍ର ନାରାୟଣ କର, ତାମିଲନାଡୁ ଜଙ୍ଗଲ ବିଭାଗର ଚିଫ୍ କନଜରଭେଟର ସୁବ୍ରତ ମହାପାତ୍ର, ସଭାପତି ପବିତ୍ର ମୋହନ ମାଝୀ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଏଥିରେ ସମ୍ପାଦକ ପ୍ରଭାସ ପତି ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୁରୀରୁ ଯାଇଥିବା ଟିମ୍ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ପରିବେଷଣ କରାଯାଇଥିଲା।
ଆଜି ଦେଖିଲେ ପିଲାମାନଙ୍କ କିଡ୍ସ ଟ୍ୟାଲେଣ୍ଟ ଶୋ ହେଇଥିଲା। ବହୁତ ପିଲାମାନେ, ଛୋଟ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆଉ ବର୍ତ୍ତମାନ ଆମର କଲଚର ପ୍ରୋଗ୍ରାମ ବି ଚାଲିଛି। ଆମେ ତ ରହିଲୁ ପ୍ରାୟ 17-18 ବର୍ଷ ହେଇଗଲା ଆମେ ଆମ ଓଡ଼ିଶା ମାଟିକି ଛାଡ଼ିକିରି, ମାତ୍ର ଆମେ ଫିଲ୍ କରୁଛୁ ଯେମିତି ଆମେ ନିଜେ ଓଡ଼ିଶାରେ ଅଛୁ। କାରଣ ଆମେ ପୂଜା ହଉ, ପର୍ବ ହଉ, ସବୁ ଆମେ ଏଇଠି ସେଲିବ୍ରେଟ୍ କରୁଛୁ ମିଶିକିରି। ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା, ସବୁକିଛି ଆମେ ଏଇଠି ସେଲିବ୍ରେଟ୍ କରୁଛୁ।
ପ୍ରୋଗ୍ରାମରେ ବହୁତ we are very happy. ଆଉ ଏଥିରେ ଯେ ସବୁ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ଗର୍ବ, ଉତ୍କଳ ଦିବସ। ଏଇ ଦିନ ଓଡ଼ିଶା ଫର୍ମ ହେଇଥିଲା। ଆଉ ଏଇ ଦିବସରେ ଆମର ଓଡ଼ିଆମାନଙ୍କ ଭିତରେ ଗୋଟେ ଏକତା ଭାବ ପାଇଁ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଯେ ଆମେ ସମସ୍ତେ ଯେଉଁଠି ରହୁ, ପ୍ରବାସୀ ରହୁ ବା ରାଜ୍ୟରେ ରହୁ, ଆମ ରାଜ୍ୟର ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା। ସେଇଟା ମୋର ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା।
ଆମେ ତ ଏଇ ଫଙ୍କସନ୍ଟାକୁ ଆମେ ଅର୍ଗାନାଇଜ୍ କରିଛୁ, ବେଶୀ ଖୁସି ଲାଗୁଛି। ଯେତିକି ଆମକୁ ଦୁଃଖ ଲାଗୁନଥିଲା ଆମେ ଓଡ଼ିଶାରୁ ବାହାରେ ଆସିକି ଯଦି ପ୍ରବାସ ହେଇଛୁ, ବା ଆଜି ଆମକୁ ଲାଗୁଛି ଆମେ ଓଡ଼ିଶାରେ ଅଛୁ। ଏତେ ନମ୍ବରରେ ଲୋକମାନେ ଆସି ରହିଛନ୍ତି, ଆମ ସାଙ୍ଗରେ ମିଶିକି କାମ କରୁଛନ୍ତି। ତା ସାଙ୍ଗରେ ଆମ ସାଙ୍ଗରେ କର ସାର୍ ଅଛନ୍ତି, ସିଏ ସାର୍ ଅଛନ୍ତି, ମନ୍ତ୍ରୀ ମହୋଦୟ ଆମକୁ ଏତେ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି।
ଦେଖନ୍ତୁ, ଆମର ଉତ୍କଳ ଆସୋସିଏସନ୍ ଅଫ୍ ମଡ୍ରାସ ଏଇଭଳିଆ ପ୍ରୋଗ୍ରାମ ପ୍ରତିବର୍ଷ କରିଆସେ। ଆମେ ସମସ୍ତେ ଓଡ଼ିଆ ଭାଇମାନେ ଯେଉଁମାନେ ଚେନ୍ନାଇ ଆଉ ଆଖପାଖରେ ରହୁଛନ୍ତି, ସମସ୍ତଙ୍କୁ ଏଇ ଫୋରମକୁ ଆଣି ଏ ଗୋଟେ ଜାଗାରେ ସମସ୍ତଙ୍କୁ ମିଶାଇ ଆମେ ଓଡ଼ିଆ ଭାବତାକୁ ଜାଗୃତ କରୁ। ପ୍ଲସ୍ ଆମେମାନେ ଚେଷ୍ଟା କରୁ ଯେମିତି ଓଡ଼ିଶାରେ ଆହୁରି ମାନେ ସମୃଦ୍ଧି ହେବ, ଆହୁରି ଡେଭଲପମେଣ୍ଟ ହେବ।
ଆଜି ମୁଁ 87ତମ ଉତ୍କଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ରିକ୍ୱେଷ୍ଟ ରକ୍ଷା କରି ସାର୍ ଆଜି ଆମ ପାଖରେ ଅଛନ୍ତି। ସାର୍ ଯେଉଁ କହିଲେ, ସାର୍ ତ ଗୋଟେ ଶ୍ରମିକ ନେତା, ଖାଲି ଶ୍ରମିକ ନେତା ନାହିଁ, ସିଏ ଶ୍ରମିକମାନଙ୍କ ପାଇଁ ସଂଘର୍ଷ କରି ଆସିଛନ୍ତି। ତେଣୁ ସାର୍ ସବୁ ଜାଣିଛନ୍ତି ଆମର ଓଡ଼ିଶାର ଆଜି ଯେଉଁ ଉନ୍ନତି ହେଇଛି, ଆମର ସମସ୍ତ ଓଡ଼ିଆବାସୀଙ୍କର ସହଯୋଗ ଅଛି।